ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଯୌତୁକ ପାଇଁ ଜଣେ ସ୍ୱାମୀ ତାର ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦିଲୀପ ପ୍ରଧାନ 7 ବର୍ଷ ତଳେ ଶିବାନୀଙ୍କୁ ବିବାହ କରିଥିଲେ। ବାହାଘର ସମୟରେ ସୁନା ଗହଣା ସହିତ ଅନ୍ୟାନ୍ୟ ସାମଗ୍ରୀ ଯୌତୁକ ଭାବରେ ଦିଆଯାଇଥିଲା। ତେବେ ପରେ ପୁଅ ଘର ତରଫରୁ 3 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ। ଝିଅ ଘର ପକ୍ଷରୁ ଦାବି ପୂରଣ ନ ହୋଇପାରିବାରୁ ବିଭିନ୍ନ ସମୟରେ ମୃତ ଶିବାନୀକୁ ଯୌତୁକ ନିର୍ଯାତନା ଦିଆଯାଉଥିଲା। ଶିବାନୀ କିଛି ଦିନ ଧରି ବାପ ଘରେ ରହୁଥିବା ବେଳେ ଆଜି ଶ୍ୱଶୁର ଘରକୁ ଆସିଥିଲେ। ତେବେ ଆଜି ତାଙ୍କ ସ୍ୱାମୀ ଦିଲୀପ ତାଙ୍କୁ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଛି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟେ ବୋହୂ ଥିଲା ସେତେବେଳକୁ, ଆଉ ଦି ଝିଅ, ଇଏ ବାପା ମା ଦି ଜଣ, ଆଉ ଦି ପୁଅ, ଦି ବୋହୂ, ଏଇ ଗୋଟିଏ ଅଛି। ଡିମାଣ୍ଡ କଲେ ତାକୁ ଖାଇବା ପିଇବାରେ ହଇରାଣ ହେଲା। କ'ଣ ପାଇଁ ସବୁବେଳେ ତା ସ୍ୱାମୀ ତାକୁ ବାଡ଼େଇଲା? କାହିଁକି ବାଡ଼େଇଲା କିଛି ଜଣା ପଡ଼ିଲାନି। ଯେତେବେଳେ ଆସିବ ବାଡ଼େଇବ, ଏଇ ଯାହା ହାତରେ କହିଲେ ତାକୁ ଫୁଲେ ଫୁଲେ ବି ବାଡ଼େଇଛି।
କେବେ?
ଇଏ ପୂର୍ବରୁ ତାର ଏଇଟା ଛିଡ଼ି ଯାଇଥିଲା ଆମ
କେତେ ଦିନ ହେଲା?
ହେଲାଣି 2 ବର୍ଷ। ଆଚ୍ଛା, ଏବେ ନଗଦରେ।
ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।